ସିମ୍ପଲ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଗାଡ଼ିରେ ନୋଟିସ୍ ଲଗାଯାଇଛି, ସେ ଗାଡ଼ିରେ କ'ଣ ଲେଖାଯାଇଛି ନୋଟିସ୍ରେ ଏବଂ ଏଇ ଯେଉଁ ଅଭିଯାନ ଆରମ୍ଭ ହେଲା ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି ନା କିଛି ବେପାରୀ ଦୋକାନୀ ଯେଉଁମାନଙ୍କର ଗାଡ଼ି ରାସ୍ତା କଡ଼ରେ ରହୁଥିଲା ସେମାନେ ପ୍ରତିକ୍ରିୟା ଦେଉଛନ୍ତି ବା ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଇଏ ଅଭିଯାନ ଗତ ଗୁରୁବାର ଠାରୁ ଆରମ୍ଭ ହୋଇଛି ଏବଂ ଇଏ ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଯେଉଁ ରାଜଧାନୀ ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ସେଥିରେ କିପରି ଭାବରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପେ ଗୋଟେ ସୁଦୂର ପ୍ରସାରୀ ହେଇପାରିବ, ଭଲ ହେଇପାରିବ, ସେଥିପାଇଁ ଇଏ ବ୍ୟବସ୍ଥା କରାଯାଇଛି। ଦୀର୍ଘ ଦିନ ଧରି ଯେଉଁ ଗାଡ଼ି ଗୁଡ଼ିକ ବିଭିନ୍ନ ଜାଗାରେ ସବୁ ପଡ଼ି ରହିଛି, ସେ ଜାଗାକୁ ବୁଲି ବୁଲି ବିଏମ୍ସି କର୍ମଚାରୀମାନେ ନୋଟିସ୍ ମାରୁଛନ୍ତି। ଆପଣଙ୍କୁ ପ୍ରଥମେ ସେ ଭୋଇନଗର ଅଞ୍ଚଳରୁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏକ ଟ୍ରାକ୍ଟର ରହିଛି, ଯେଉଁ ଟ୍ରାକ୍ଟରରେ ସିଧାସଳଖ ଭାବରେ ନୋଟିସ୍ ମରାଯାଇଛି ଏବଂ ଇଏ ନୋଟିସ୍ରେ 7 ଦିନର ସମୟ ଦିଆଯାଇଛି, ମାନେ ଏକ ସପ୍ତାହର ସମୟ ଦିଆଯାଇଛି। ଯେଉଁମାନେ କିମ୍ବା ଯିଏ ଗାଡ଼ିର ମାଲିକ ଯିଏ ଏଠି ଥୋଇଛନ୍ତି, ସେ ଗାଡ଼ିକୁ ଯଦି ସେ ନ ନେବେ ତେବେ ବିଏମ୍ସି ଆକୁ ଏଠାରୁ ଉଠାଇ ନେଇଯିବ। ତେଣୁ ଇଏ ଗୋଟେ ତାଗିଦ କରାଯାଇଛି ପ୍ରଥମ ପର୍ଯ୍ୟାୟରେ ଏବଂ ଯଦି ଆକୁ ମାଲିକ ଗ୍ରହଣ ନ କରିବେ ତେବେ ବିଏମ୍ସି କର୍ମଚାରୀ ଆକୁ ଉଠାଇ ନେବେ। ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚିଠିରେ ଦର୍ଶାଯାଇଛି, ଅର୍ଥାତ୍ ଏ ଯେଉଁ ନୋଟିସ୍ ରହିଛି, ନୋଟିସ୍ରେ ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି ଯେ ଇଏ ସାନିଟାରୀ ୱାର୍କ ଯେଉଁ କରାଯାଉଛି, ଆପଣ ଦେଖିବେ ସୌନ୍ଦର୍ଯ୍ୟକରଣ କାମ କରାଯାଉଛି, ଅର୍ଥାତ୍ ଯେଉଁ ପରିମଳ ବ୍ୟବସ୍ଥା ସ୍ୱଚ୍ଛ କରାଯାଉଛି, ଇଏ ଏଥିରେ ହାମ୍ପରିଂ କରୁଛି। ଯେଉଁ ହାମ୍ପରିଂ କରୁଛି ସେଥିପାଇଁ ଇଏ ସମ୍ପୂର୍ଣ୍ଣ ରୂପେ ଆକୁ ତାଗିଦ କରାଯାଇଛି। ଇଏ ଭୋଇନଗରରୁ ଇଏ ଅଭିଯାନ ଆରମ୍ଭ ହୋଇଛି, କିନ୍ତୁ ସମଗ୍ର ଆପଣ ଦେଖିବେ ଭୁବନେଶ୍ୱର ଭିତରେ ଯେତେ ସବୁ ଅଞ୍ଚଳ ରହିଛି ସେ ଜାଗାକୁ ଚିହ୍ନଟ କରାଯାଉଛି। ଚିହ୍ନଟ କରାଯାଇକରି ସମ୍ପୂର୍ଣ୍ଣ ରୂପେ ୟା ଉପରେ କଟକଣା ଲଗାଇବା ପାଇଁ ବିଏମ୍ସି ବର୍ତ୍ତମାନ ସମୟରେ ଯୋଜନା କରିଛି। ଜଣେ ଅଛନ୍ତି ଆମ ସହିତ, ଆମେ ପ୍ରତିକ୍ରିୟା ନେବା ଯେ ସାର୍ କ'ଣ କହିବେ ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଇଏ ଯେଉଁ ପଦକ୍ଷେପ ବିଏମ୍ସି ନେଇଛି ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଏମ୍ସିରେ ପଦକ୍ଷେପ ମୁଁ ସ୍ୱାଗତ କରୁଛି। ତେଣୁ କରିକି ଆମେ ଭୋଇନଗର ନୁହେଁ, ଟୋଟାଲ ଭୁବନେଶ୍ୱର ସିଟି କଥା ହିଁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେଉଁ ରାସ୍ତାଟା ହୟତ ଦରକାରୀ ନୁହଁ, ବେଦରକାରୀ ରାସ୍ତା, ବର୍ତ୍ତମାନ ସୁଦ୍ଧା ବି ରାସ୍ତାର କଣ୍ଡିସନ୍ ମୋଟାମୋଟି, କିନ୍ତୁ ସାଇଡ଼୍ରେ ଦେଖନ୍ତୁ ପୁରା ଜଙ୍ଗଲ ହେଇକି ପଡ଼ିଛି। ଏଇ 2 ବର୍ଷ କି 3 ବର୍ଷ ଧରି ଗାଡ଼ି ଗୁଡ଼ାକ ସବୁ ପଡ଼ିକି ରହିଛି, ଯେ ଗାଡ଼ି ଗୁଡ଼ାକ କି କାର୍ଯ୍ୟ ହେଉନାହିଁ, ଟୋଟାଲ ଅଦରକାରୀ। ତେଣୁକରି ଅଦରକାରୀ ଜିନିଷକୁ ହଟେଇକି ରାସ୍ତାଟାକୁ କ୍ଲିନ୍ କରିବା, ଏଇଟା ହେଉଛି ସରକାରଙ୍କର ବହୁତ ବଡ଼ ଗୋଟେ ଗୁରୁତର ପଦକ୍ଷେପ। ମୁଁ ସ୍ୱାଗତ କରୁଛି, କିନ୍ତୁ ଏଇଟା ଶୁଧୁ ପଦକ୍ଷେପ ନେଲେ ହେବନି, କାର୍ଯ୍ୟରେ ପରିଣତ କରିବା ଦରକାର। ବଟ୍ ଯେଉଁ ସବୁ ରନିଂ ଗାଡ଼ି, ଯେଉଁ ଗାଡ଼ି ରାସ୍ତାରେ ଅଛି, ଦେଖନ୍ତୁ ଘର ସାମ୍ନାରେ ତାଙ୍କ ଗାଡ଼ି ସକାଳୁ ଯାଉଛି, ସନ୍ଧ୍ୟାବେଳକୁ ପଡ଼ୁଛି, ସେମାନେ ତ ନା।
କଟକଣା ନାହିଁ ଯେଉଁ ଗାଡ଼ି ଆପଣ ଦୀର୍ଘ ଦିନ ଧରି ଅବ୍ୟବହୃତ ଗାଡ଼ି ଗୁଡ଼ିକୁ ରଖୁଛନ୍ତି, ଅଚଳ ଗାଡ଼ିକୁ ରଖୁଛନ୍ତି, ତାକୁ ବିଏମ୍ସି ଉଠାଇ ନେବ, 7 ଦିନ ନୋଟିସ୍ ଦେବ। ଆକୁ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ମୁଁ ସ୍ୱାଗତ କରୁଛି, ୟାକୁ ନିଶ୍ଚିତ ସ୍ୱାଗତ କରୁଛି। ଏଥିରେ ଆମର ସିଟି କ୍ଲିନ୍ ରହିବ, ଯେମିତି କ୍ଲିନ୍ ସିଟି, ଗୋଟେ ସୌନ୍ଦର୍ଯ୍ୟ ସିଟି ଭାବରେ ଦୁପଟ ସାଇଡ଼୍ ରାସ୍ତାରେ ପାର୍କ କିମ୍ବା କିଛି ଗଛପତ୍ର ଲଗେଇ ସରକାର ଉନ୍ନତି କରିବେ, ସେଥିପାଇଁ ସେ ପଦକ୍ଷେପ ନେଉଛନ୍ତି। ମୁଁ ଏଥିରେ ସରକାରଙ୍କୁ ସ୍ୱାଗତ କରୁଛି। କେବଳ ସ୍ୱାଗତ କରୁଛି ଏଇଥିପାଇଁ, ପଦକ୍ଷେପ ନେଇଛନ୍ତି, କାମରେ କରିବା ଦରକାର। ଏଇକି 8 ଦିନ ପରେ ଭୁଲିଗଲେ
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ଆକୁ ଭଲ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। 2020 ମସିହା ଡିସେମ୍ବର ମାସରୁ କମିଶନରେଟ୍ ପୋଲିସ ମଧ୍ୟ ଇଏ ଅଭିଯାନ ଆରମ୍ଭ କରିଥିଲା ଏବଂ ଇଏ ଅଭିଯାନ ମାଧ୍ୟମରେ ଯେଉଁ ଅବ୍ୟବହୃତ ଗାଡ଼ି ରହିଛି, ଅଚଳ ଗାଡ଼ି ଗୁଡ଼ିକ ରହିଛି, ତାକୁ ମଧ୍ୟ ଉଠାଇବାର ପ୍ରକ୍ରିୟା କରାଯାଇଥିଲା। କିଛି ଦିନ ଇଏ ମଧ୍ୟ ଚାଲିଲା, କିନ୍ତୁ ତାପରେ ଏହା ବନ୍ଦ ହେଇଥିଲା। ତେଣୁ ବିଏମ୍ସି ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯେଉଁଠି ଅଚଳ ଗାଡ଼ି ଗୁଡ଼ିକ ରହିଛି, ଠେଲା ରହିଛି କିମ୍ବା ଆପଣ ଦେଖିବେ କ୍ୟାବିନ୍ ରହିଛି ଏବଂ ଟାୟାର ରହିଛି, ଯେଉଁଠି ସବୁ ଦୀର୍ଘ ଦିନ ଧରି ପଡ଼ି ରହିଛି, ତାକୁ ଉଠାଇବାର ବ୍ୟବସ୍ଥା କରୁଛି ଏବଂ ବିଶେଷ କରି ପ୍ରଥମେ ସମୟ ଦିଆଯିବ, ଯଦି ୟାକୁ ନ ମାନିବେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଗାଡ଼ିକୁ ବିଏମ୍ସି ଉଠାଇ ନେବ। ଯେହେତୁ ଆପଣ ଦେଖିବେ ପରିମଳ ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଯଦି ସେ ଜାଗାରେ ବାଧା ସୃଷ୍ଟି ହୁଏ ତେବେ ବିଏମ୍ସି ଏଭଳି କଠୋର ପଦକ୍ଷେପ ନେବ ବୋଲି ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ତାଗିଦ କରିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସିମ୍ପଲ ସମସ୍ତ ସୂଚନା ପାଇଁ।